ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ପନ୍ଥା ଆପଣେଇଛନ୍ତି। ଏସଏଚଜି ସଂଗଠନ ଗୁଡ଼ିକ କରି ସରକାରଙ୍କ ଯୋଜନାକୁ ସେଥିରେ ଅନ୍ତର୍ଭୁକ୍ତ ବି କରାଯାଉଛି। ହେଲେ ସରକାରୀ ବାବୁମାନଙ୍କ ଖାମଖିଆଲି ନୀତି ଯୋଗୁଁ ଅନେକ ଯୋଜନାରୁ ବଞ୍ଚିତ ହେଉଛନ୍ତି ମହିଳା ସଂଗଠନ ଗୁଡ଼ିକ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଆରେଡା ପଞ୍ଚାୟତରେ। ଇଓ ଏବଂ ଜିପିଓ ଚଞ୍ଚକତା କରି ଅନେକ ଯୋଜନା କିଛି ଅସାଧୁ ବ୍ୟକ୍ତିଙ୍କ ହାତକୁ ଟେକି ଦେଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲାର ବଡ଼ମୁଲା ଗାଁର ପାଳମୁଣ୍ଡା ପୋଖରୀ ପାଇଁ ଆଜକୁ 5 ବର୍ଷ ହେବ ଏସଏଚଜି ମହିଳା ଗ୍ରୁପ ମାଛ ଚାଷ ପାଇଁ ଆବେଦନ କରୁଛନ୍ତି। ହେଲେ ପ୍ରତ୍ୟେକ ବର୍ଷ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତି ଏହି ମାଛ ଚାଷ କରୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏବେ ମଧ୍ୟ ନିଲାମ ତାରିଖ ଧାର୍ଯ୍ୟ ହୋଇଥିଲା। ନିଲାମ ତାରିଖ ଦିନ ମହିଳାମାନେ ସବୁ କାଗଜପତ୍ର ସହ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ମହିଳାମାନଙ୍କୁ ନିଲାମୀରେ ଅନ୍ତର୍ଭୁକ୍ତ କରିବା ତ ଦୂରର କଥା, ବରଂ ଗାଳିଗୁଲଜ କରିଥିବା ଜଣାପଡ଼ିଛି। ସେହି ପୋଖରୀକୁ ଅନ୍ୟ ଗାଁର ଜଣେ ମାଛ ଚାଷୀକୁ ସରକାରୀ ବାବୁମାନେ ଟେକି ଦେଇଛନ୍ତି। ଏହାକୁ ମହିଳାମାନେ ବିରୋଧ କରିବା ସହ ଜିପିଓ, ଖଡ଼ିଆଳ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଜଣାପଡ଼ିଛି। ଯଦି ଆଗାମୀ ଦିନରେ ନିଲାମୀ ପ୍ରକ୍ରିୟାକୁ ସ୍ଥଗିତ ରଖିବା ସହ ଏସଏଚଜି ମହିଳା ଗ୍ରୁପକୁ ନ ଦିଅନ୍ତି, ତାହେଲେ ପଞ୍ଚାୟତ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ମହିଳା ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ସରକାର କେତେ ଆମକୁ କିନିନିକେ ସୁବିଧା କରୁଛନ୍, ବାକି କିନିନିକେ ଆମେ ସେ ସୁବିଧା ଆମେ କିନିନିକେ ଅନ୍ୟ ଲୋକର ଲାଗି, ଅଫିସର ମାନଙ୍କର ଲାଗି ଲାଞ୍ଚ ଖାଇକିନା ସେମାନେ ଅନ୍ୟ ଲୋକେ ଦଉଛନ୍। ଆମକୁ କିଛି ହେଇନି ପାରୁଛେ, ଆମେ କିଛି ସୁବିଧା ପାଇନି ପାରବା। ହେନର୍ ଲାଗି ଆମକୁ କିଛି ସୁବିଧା ମିଲୋ କି ଆମେ କିଛି କରିପାରମୁ, ମା ମାନଙ୍କର ଲାଗି ସୁବିଧା ଦିଆଯାଉ ବୋଲିକିନା ଆମେ ସେନର୍ ଲାଗି ଆମେ ଏନ୍ତା କରାଯାଉଛୁ। ଆମେ ଭୁକ ହଡ଼ତାଲ କର୍ମା, ବ୍ଲକରେ ଯାଇକିନା ଆମେ, ହଁ, ପଞ୍ଚାୟତରେ ବସ୍ମା ଆରୁ ବ୍ଲକରେ ବି ଯାଇକିନା ଆମେ ବସ୍ମା।
ଆମେ ବନ୍ଦ ଠିକା ଆମକୁ ମିଲୁ, ନେଇ ମିଲଲେ ଆମେ ଭୁକ ହଡ଼ତାଲ କରମୁ। କଲେକ୍ଟର, ବିଡିଓ ସବକେ, କଲେକ୍ଟର କେ କୁହାଇଛେ, ବିଡିଓ କେ କୁହାଇଛେ, ସମସ୍ତକେ କୁହାଇଛେ। ଆମକେ ଯେନ୍ତା କରିବି ବନ୍ଦ ମିଲବାର ଅଛେ, ନହେଲେ ପଞ୍ଚାୟତ ନେ ଯାଇକରି ଭୁକ ହଡ଼ତାଲ କରମୁ, ବିଡିଓ ପାଖେ ଯାଇକରି ବ୍ଲକ ନେ ଭୁକ ହଡ଼ତାଲ କରମୁ। ଜିପିଓ, ବିଡିଓ ଯେନ୍ ମାନେ ବିକ୍ରି କରିଛନ୍ ବନ୍ଦ କେ, ସେମାନକେ ଆକ୍ସନ ନିଆଯାଉ ଆର୍ ଆମର କଥା କେ ଶୁଣନ୍। ଯେନ୍ ପର୍ଯ୍ୟନ୍ତ ନେଇ ଶୁଣବା ତକ ଆମେ ଏଇ ସବୁ ଚାଲିଥିବା।
ଆଜ୍ଞା, ଆମେ ଯାଇଥିଲୁ ପହଲା ଥର ଯେ କେନ୍ ଏସଏଚଜି ଗ୍ରୁପ ନେଇ ଯାଇଥି, ଆମେ ଏକଲା ଯାଇଥିଲୁ। ତାରନୁ ଲେଡିଜ ମାନେ ଯାଇଥିଲୁ, ତାପରେ ଜେଣ୍ଟସ ଦୁଇ ଜଣ ଗଲେ। ଆମେ କହିଲୁ କି ଏସଏଚଜି ଗ୍ରୁପ କେ ଏସଏଚଜି ଗ୍ରୁପ ଆମେ ଲଢ଼ମୁ ବୋଇଲୁ। ସେ କହିଲା କି ଏସଏଚଜି ଗ୍ରୁପ ତ ନେଇ ଆସବା, ତମେ ଲଢ଼ବ ଇତା ସାଙ୍ଗେ ଲଢ଼ ବୋଲେ। ଆମେ କହିଲୁ, ଆଜ୍ଞା, ଜଣେ ଲୋକ କରୋଡ଼ପତି ଆସିଲେ ତାର ସାଙ୍ଗେ ଲଢ଼ି ପାରମୁ କି ଆଜ୍ଞା? ନାଇଁ ଲଢ଼ି ପାରି ଆମେ। ତାପରେ କହିଲୁ ଆମେ ଏସଏଚଜି ଗ୍ରୁପ ସାଙ୍ଗେ ଲଢ଼ମୁ। ତାପରେ ଯ ବନ୍ଦ କ୍ୟାନସେଲ ହେଇଗଲା ବୋଲେ, କ୍ୟାନସେଲ ହେଲା। ଫିର ନେକ୍ସଟ ଟାଇମ ଠିକା ହେଲା, ଫିର ପାରେ କିନି ହେନ୍ତା ଗଣ୍ଡଗୋଳ ହେଲା। ତାପରେ ଆମେ ଏଫଆଇଆର ଦିଆ ହେଲା, ଆମକେ ଗାଲ ଦେଲେ, ଏଇଟା ସେଟା କଲେ, ମାରପିଟ କଲେ। ତାପରେ ଆମେ ଏଫଆଇଆର ଦେଲୁ, ତାପରେ ପୋଲିସ ଆସିଲେ, ଇନକ୍ୱାରି ହେଲା। ତାପରେ ନେକ୍ସଟ ଟାଇମ ଥି ଫିର ଠିକା ହେଲା, ପୋଲିସ ଫୋର୍ସ ଆସି ହେଲା। ତାପରେ ଫିର ସେ ଲେଡିଜ ସାଙ୍ଗେ ସେ ଜେଣ୍ଟସ ଏଖା ଲଡ଼ବା ଲାଗି ଚାହେଲା। ତାପରେ ଆମେ କହିଲୁ କି ଆମେ ତାର ସାଙ୍ଗେ ନାଇଁ ଲଢୁ ବୋଇଲୁ। ଆଜ୍ଞା, ଆମେ ବିଡିଓ ଆଜ୍ଞା କେ କେତେ ଥର ଜଡ଼ାଲୁ। ତାପରେ ବିଡିଓ ଆଜ୍ଞା ଲାଷ୍ଟ ମୋମେଣ୍ଟ ଥି କିନି ନାଇଁ ହେଇପାରେ ବୋଲି କରି କହିଲେ, ସବ୍ କଲେକ୍ଟର କେ ବୋଲେ। ତାପରେ ଆମେ କଲେକ୍ଟର ଆଜ୍ଞା କେ କିନି ଫ୍ୟାକ୍ସ ଇମେଲ ବି କରା ହେଇଥିଲା ଆଜ୍ଞା। ଆମେ ତ ଲେଡିଜ ମା ମାନେ ଯାଇ ନି ପାରୁ ବୋଲି କରି ଫ୍ୟାକ୍ସ ଇମେଲ ମରା ହେଇଥିଲା। ଆମେ ହରତାଲ କରମୁ, ନହେଲେ ପଞ୍ଚାୟତରେ ବସମୁ, ନହେଲେ ବ୍ଲକରେ ହରତାଲ କରମୁ।
ନୂଆପଡ଼ାରୁ ମୀନକେତନ ନାୟକ, କୋଣାର୍କ ନ୍ୟୁଜ୍।